ଆରେ ଗୁଞ୍ଜନ, କୁହ।
ଥରେ ପରା କହୁଛି, ମୁଁ କିଛି କହିପାରିବିନି।
କହିପାରିବୁନି କାହିଁକି?
ତମେ ବୁଝୁନ କାହିଁକି? ଆରେ ଏ କଥା କହିଦେଲେ କଥା।
କୁହ, କୁହ। କେତେବେଳେ ଦେବୀ ତୁମେ, କେତେବେଳେ ମାନବ, ଆଉ କାହା ପାଇଁ ମାୟା ହରିଣୀ ତ ଆଉ କାହା ପାଇଁ ମାୟାବିନୀ। ଏ ଭାଉଜ, ଏ ଯଦି ତମ ମନରେ ମୋ ଭାଇକୁ ଠକି ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ତାହେଲେ ମୋ ଭାଇକୁ ଭଲ କରିବାଟା ତମ ଜୀବନର ବ୍ରତ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ସେଦିନ କାହିଁକି ନିଜର କହୁଥିଲି ଆଉ ଆଜି କାହିଁକି ପର କହୁଛି, ସେ କଥା କେବଳ ମୁଁ ଏକା ଜାଣିଛି। ସେ କଥା ଯଦି ମୁଁ କହିଦେବି, ତାହେଲେ କହିଦେଲେ କଥା ସରିଯିବ।
ନାଇଁ, ତମକୁ ଆଜି ସବୁ ସତ କଥା କହିବାକୁ ହବ। ତମେ ଯେତେବେଳେ ମତେ ଭୁଲି ଚାଲିଯିବାକୁ କହୁଛ, ତମ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ଗଭୀର ସମ୍ପର୍କକୁ ପାଣିଚିଆ କରିଦଉଛ, ତାହେଲେ ସତ କଥାଟା କଣ କହିପାରିବନି କାହିଁକି? କୁହ ଗୁଞ୍ଜନ, କୁହ। ତମକୁ ମୁଁ ହାତ ଯୋଡୁଛି ଭାଉଜ। ଜୀବନର ମାନେ ନୁହେଁ ଇନ୍ଦ୍ରଧନୁ ପରି କ୍ଷଣିକର ସୁଖ, ଜୀବନର ମାନେ ନୁହେଁ କାଗଜ ଡଙ୍ଗା ପରି କ୍ଷଣିକର ଆନନ୍ଦ। ଏ ଭାଉଜ, ଏ ତମେ ଘରକୁ ବୋହୂ ହେଇ ଆସିବା ପରଠୁ ଆମ ଘରଟା ସ୍ୱର୍ଗପୁର ହେଇଯାଇଛି। ନିଜ ହାତ ତିଆରି ଏ ସ୍ୱର୍ଗପୁରକୁ ନର୍କରେ ପରିଣତ କରି ତମେ କୁଆଡ଼େ ଚାଲି ଯାଉଛ? ତାହେଲେ ଆମ ଦି ଭାଇଙ୍କ ପାଟିରେ ଟିକେ ଟିକେ ବିଷ ଦେଇ ତମେ ଚାଲିଯାଅ। ପ୍ରତିବାଦ କରିବାକୁ କେହି ନଥିବେ ଭାଉଜ, କେହି ନଥିବେ।
ଆରେ ତମେ ମାନେ ବୁଝୁନ କାହିଁକି? କଣ କହି କେମିତି କହି ମୁଁ ତମମାନଙ୍କୁ ବୁଝେଇବି? ଦୟାକରି ତମେ ମାନେ ମତେ କିଛି ପଚାରନି। ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ନାଇଁ, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, କାହିଁକି ନା ସବୁ ପ୍ରଶ୍ନର ଉତ୍ତର ନଦେଲେ ତମକୁ ଆଜି କେବେ ବି ଛାଡ଼ିବିନି ମୁଁ। କୁହ ଗୁଞ୍ଜନ, କୁହ। ତମକୁ ମୋ ନିୟମ। ଭାଉଜ, ମୋ ଭାଇର ମନ ସହିତ ମନ, ତା ଆତ୍ମା ସହିତ ଆତ୍ମା ମିଶେଇ ବୁଢ଼ିଆଣୀ ଜାଲ ପରି ଛନ୍ଦି ଦେଇଛ। ଆଜି ଯେତେବେଳେ ସେ ଜାଲକୁ ଛିଣ୍ଡେଇ ନିଜେ ଚାଲିଯିବାକୁ କହୁଛ, ତାହେଲେ କୁହ, ମୋ ଭାଇର ଭୁଲ ରହିଲା କୋଉଠି? କୁହ ଭାଉଜ, କୁହ। ତମକୁ ତମ ଆଦିର ନିୟମ।
ତାହେଲେ ଶୁଣ, ମୁଁ ହଉଛି ଗୋଟେ ମରିଯାଇଥିବା ଚନ୍ଦନ ଗଛ। ମତେ ସିନା ସମସ୍ତେ ଆଦରରେ ପାଖରେ ରଖିବେ, ହେଲେ ସେଥିରୁ କେହି ବାସ୍ନା ପାଇପାରିବେନି, କେହି ପାଇପାରିବେନି ବାସ୍ନା।
ମାନେ?
ମୁଁ ଏବେ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ବନ୍ଦ କର, ବନ୍ଦ କର ଗୁଞ୍ଜନ, ତା ନହେଲେ ମୋ ପାଦ ତଳୁ ମାଟିଟା ଖସିଯିବ, ଏ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡ଼ିବ। ଏ ଗୁଞ୍ଜନ, ଥରୁଟିଏ ଥରୁଟିଏ କହିଦିଅ, ଏସବୁ ମିଛ, ମିଛ, ମିଛ।
ମିଛ ନୁହେଁ, ସତ। ସେଦିନ ଅଶାନ୍ତ ଗୁଣ୍ଡା ଲଗେଇ ମତେ ଜୋର ଜବରଦସ୍ତ ଉଠେଇ ଆଣିଥିଲେ ଆଉ ମତେ ଜବରଦସ୍ତ ବଳାତ୍କାର କରିଥିଲେ।
ଅଶାନ୍ତ, ମୁଁ ଶୁଣୁଥିବା କଥାଟା କଣ ସତ? ତୁ ଗୁଞ୍ଜନର ଇଜ୍ଜତ ନେଇଛୁ, ସେ ତୋ ପିଲାର ମା ହେବାକୁ ଯାଉଛି
ନା।
କହ ଶାନ୍ତ, କହ।
ଭାଇ, ଏ ଭାଇ, ତୋ ଦେହ ଏ କଥା ମୁଁ ମିଛ ବୋଲି ଭାବୁଛି। ମାନେ ସେଦିନ ଗୁଣ୍ଡା ଲଗେଇ ତାଙ୍କୁ ମୁଁ ଉଠେଇ ନେଇଥିଲି, ଏ କଥାଟା ବି ସତ। ଆଉ ଜୋର କରି ତାଙ୍କ ଇଜ୍ଜତ ନେଇଛି, ଏ କଥାଟା ବି ସତ। ହେଲେ ଯେ ସେ ମୋ ପିଲାର ମା ହେବାକୁ ଯାଉଛନ୍ତି, ଏ କଥାଟାର ମୁଁ ଗ୍ୟାରେଣ୍ଟି ଦେଇପାରିବି।
କଣ କଲୁ ରେ କୁଳାଙ୍ଗାର? ଦୁନିଆରେ ଭାଇ ଭାଇର ଶତ୍ରୁ ହୁଏ, ସମ୍ପତ୍ତିରେ ଭାଗ ବସାଏ। ସାନ ଭାଇ ଯେ ବଡ଼ ଭାଇ ସ୍ତ୍ରୀ ଉପରେ ଭାଗ ବସାଏ। ଏଇ ଶାସ୍ତ୍ରଟା ଆମ ଘରୁ ଆରମ୍ଭ ହେଲା। ଏ ହାରାମଜାଦା, ତୁ ମୋର ଏତେ ବଡ଼ କ୍ଷତି କରିଦେଲୁ, ଛାଡ଼ିବିନି ତତେ ଆଜି, ମାରୁ ମାରୁ ମାରିଦେବି। ଧନ୍ୟ ନାରୀ ତମେ, ଧନ୍ୟ ତମ ସୃଷ୍ଟି। ତମରି ପାଇଁ ଆରମ୍ଭ ହେଇଥିଲା ମହାଭାରତ, ଆଉ ତମ ପାଇଁ ଲେଖା ଯାଇଥିଲା ରାମାୟଣ, ଆଉ ତମରି ପାଇଁ କଟି ଯାଇଥିଲା ଜଗନ୍ନାଥଙ୍କର ଦୁଇ ହାତ। ଆବେ ଏ ଅଶାନ୍ତ, ତୁଇ ଗୋଟାଏ ମଣିଷ ନା ପଶୁ ବେ? ତୁ ଆମ ଘରର ଲକ୍ଷ୍ମୀକୁ ନାଇଁ ହାରାମଜାଦା, ତତେ ଆଜି ଛାଡ଼ିବିନି, ମାରୁ ମାରୁ ତତେ ଆଜି ମାରିଦେବି ହାରାମଜାଦା।
କି ମାଡ଼ କିଲୋ ବୋପା! ଏରା ଖାଲି ଗୁଆ ଘିଅରା ଖାଇଛନ୍ତି ମତେ। ଆଉ ଓହୋ, ମୋର ଆଉ ଅଣ୍ଟା ପିଠି ଗାଲ ତ ପୁରା ଗଲା ଆଉ। ହଁ? ଭାଇ, ଭାଇ, ଗୁଞ୍ଜନ ଭାଉଜ, ତମେ ଆଉ ଠିଆ ହେଇ ରହିଲ କାହିଁକି? ନିଆଁ ତ ଲଗେଇଦେଲ, ସବୁ ଜଳି ପୋଡି ପଳେଇଲେ। ଯାଉନା, ଯା। ଭାଇ, ଭାଇ, ମୋର ଭୁଲ ହେଇଗଲା। ମତେ କ୍ଷମା କରିଦବ, କ୍ଷମା କରିଦବ, ମତେ କ୍ଷମା କରିଦବ।
ଭଲ କହୁଛି, ମତେ ଛୁନା, ତା ନହେଲେ ଜଳି ପଡି ତୁ ପାଉଁଶ ହେଇଯିବୁ। ତୋ ପରିକା ପାପୀକୁ ମୁଁ କେବେ ବି କ୍ଷମା ଦେବିନି। ଯଦି ପାରୁଛୁ ତାହେଲେ ସେ ଈଶ୍ୱରଙ୍କୁ ଡାକ।
ନା, ସାତ ଜନ୍ମରେ ବି ଈଶ୍ୱର ତାକୁ କ୍ଷମା କରିବେନି। ମୁଁ ଯାହାକୁ ବାହା ହେଲି, ସିଏ ମୋ ସାନ ଭାଇ ପିଲାର ମା ହେଲା। ହେ ଈଶ୍ୱର, ଏ ଘରେ ତାର କଣ ପରିଚୟ? ତମେ କୁହ ଗୁଞ୍ଜନ, ତମେ କୁହ, ଏ ଘରେ ତମର କଣ ପରିଚୟ?
ମୋ ନିଜ ପରିଚୟ ଏଇ ଘରେ ମୁଁ ନିଜେ ତ ଖୋଜିକିରି ପାଉନି। ତମକୁ କଣ କହିବି ମୋ ପରିଚୟ ଏ ଘରେ କଣ? ଜଣକୁ ମୁଁ ଭଲ ପାଇଲି, ଆଉ ଜଣକୁ ବାହା ହେଲି, ଆଉ ଜଣକୁ ମୁଁ ଦେହ ଦାନ କଲି। ତାହେଲେ ଏଠି ମୋର ନିଜର କିଏ? କାହାକୁ ମୁଁ ନିଜର କହିବି ଆଉ କାହାକୁ ମୁଁ ପର କହିବି? ନାଇଁ, ମୁଁ କାହାକୁ ନିଜର କହିପାରିବିନି। ମୁଁ କାହାର ହେଇପାରିବିନି, କାହାର ହେଇପାରିବିନି ମୁଁ।
ନା, ତମେ ହେବ କେବଳ ଚଳେ। ରଙ୍ଗ ବଦଳେଇବା ପାଇଁ ଭଗବାନ ତମକୁ ସୃଷ୍ଟି କରିଛନ୍ତି। ତମେ ହଉଛ ଗୋଟିଏ କୁହୁକି। ସ୍ୱାର୍ଥ ହାସଲ କରିବା ପାଇଁ ଈଶ୍ୱର ତମକୁ କୁହୁକ ମନ୍ତ୍ର ଦେଇଛନ୍ତି। ନାଇଁ, ତମେ କେବେ ଅମର ଦାସର ଆତ୍ମାରେ ହେଇପାରିବନି। ତମ ସ୍ଥାନ ନର୍କ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ତମେ ଆଉ କାହିଁକି ରହିଲ? ଯାହା ତ କରିଲ, ଛାଡ଼ ସେ କଥା। ମୋ ଅଣ୍ଟା ପିଠି ଆଉ କାମ ଦଉ। ଯାଉନ, ଯାଅ।
ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ତୋ ରକ୍ତ ପିଇକିରି ଯିବି। ବେଇମାନ, ବିଶ୍ୱାସଘାତକ, ତତେ ଆଜି ମୁଁ ଜମାରୁ ଛାଡ଼ିବିନି। ମାର ମାର ମାରିଦେବି ମୁଁ ଆଜି ତତେ।
କଣ କହିଲୁ? ମତେ ମାରିବୁ? ମୁଁ ଅଶାନ୍ତ, ଅଶାନ୍ତ। ମୋ ରକ୍ତକୁ ପେଟରେ ଧରିଛୁ, ମୋ ପିଲାର ମା ହେବାକୁ ଚାହୁଁଛୁ। ଯଦି କଥାଟା ସତ ହେଇଥାଏ, ରାମ ରଖିବ ନା ଲକ୍ଷ୍ମଣ? ଗୁରୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ମୁଁ ଏ ପିଲାକୁ ନଷ୍ଟ କରି ସବୁ ପ୍ରମାଣ ଲିଭେଇ ଦେବି।